କମିବ ପେଟ୍ରୋଲ ଦର। ଆମେ ଏମିତି କାହିଁକି କହୁଛୁ? କାରଣ ଏବେ କିଛି ଦିନ ହେଲା ଯେଉଁଭଳି ଭାବରେ କିଛି ପେଟ୍ରୋଲ ପମ୍ପ ମାନଙ୍କରେ ଡିସକାଉଣ୍ଟ ରହିଛି କି ଲିଟର ପିଛା ତେଲରେ କିଛି ଡିସକାଉଣ୍ଟ ରହିଛି, କେଉଁ ଜାଗାରେ ଟଙ୍କାଟେ ରହିଛି, କେଉଁ ଜାଗାରେ 3 ଟଙ୍କା ରହିଛି, ତ ତାପରେ ପେଟ୍ରୋଲ ରେଟ୍ କମିବାର ଯେଉଁ ଆଶା ବଢ଼ିଯାଇଛି ଲୋକଙ୍କ ଭିତରେ। ମୁଁ ଆପଣଙ୍କୁ ଏବେ କହିବା ପାଇଁ ଚାହୁଁଛି କି ଏଇଟା କେଉଁ ପେଟ୍ରୋଲ ପମ୍ପରେ ହେଉଛି, ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ କେଉଁ ପେଟ୍ରୋଲ ପମ୍ପରେ ଏଭଳି ଭାବରେ ଡିସକାଉଣ୍ଟରେ ତେଲ ମିଳୁଛି। ଦର୍ଶକ ବନ୍ଧୁ, ମୁଁ ଏତିକି କହିବା ପାଇଁ ଚାହୁଁଛି, ପେଟ୍ରୋଲ ପମ୍ପ ଗୁଡ଼ିକ ମୁଖ୍ୟତଃ ଭାବରେ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଓନ୍ ଥାଏ। ଯେଉଁଭଳି ଭାବରେ କିଛି ପ୍ରାଇଭେଟ୍ ପ୍ଲେୟାର ମଧ୍ୟ, ପ୍ରାଇଭେଟ୍ କମ୍ପାନୀମାନଙ୍କ ମଧ୍ୟ ପେଟ୍ରୋଲ ପମ୍ପ ଅଛି ଏବଂ ଗଭର୍ଣ୍ଣମେଣ୍ଟର ମଧ୍ୟ ରହିଛି। 2010 ମସିହାରେ ଗଭର୍ଣ୍ଣମେଣ୍ଟ ଏ ରୁଲ୍ କରିଥିଲା ଏବଂ ଡିରେଗୁଲେସନ୍ କରିଥିଲା, ଯେଉଁଥିରେ କି ପ୍ରାଇଭେଟ୍ କମ୍ପାନୀମାନେ ମଧ୍ୟ ପେଟ୍ରୋଲ ପମ୍ପ କରିପାରିବେ। ମୁଁ ଏବେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି କି କ'ଣ ରହିଛି ଗଭର୍ଣ୍ଣମେଣ୍ଟ ସଂସ୍ଥାମାନଙ୍କର ଏବଂ କ'ଣ ରହିଛି ପ୍ରାଇଭେଟ୍ ଯେଉଁ ପେଟ୍ରୋଲ ପମ୍ପ ରହିଛି, ମୁଁ ସେଇଟା ଆପଣଙ୍କୁ ଏବେ ଦେଖିବା ପାଇଁ ଚାହୁଁଛି। ଦର୍ଶକ ବନ୍ଧୁ, ଆମେ ଯଦି କହିବା କି ଏଭଳି ଭାବରେ ଭାରତରେ ଆମେ ଯେମିତି ଦେଖିଥାଉ, ଆମ ଦେଶରେ ପେଟ୍ରୋଲ ପମ୍ପ ଗୁଡ଼ିକ ଏଭଳି ଭାବରେ ଅଛି। ଭାରତ ପେଟ୍ରୋଲିୟମର ପେଟ୍ରୋଲ ପମ୍ପ ଅଛି, ରିଲାଏନ୍ସର ଅଛି ଯେଉଁଟାକି ଏବେ ଜିଓ ବିପି ହୋଇଯାଇଛି, ହିନ୍ଦୁସ୍ତାନ ପେଟ୍ରୋଲିୟମ, ଇଣ୍ଡିଆନ୍ ଅଏଲ୍, ନୟାରା ଏନର୍ଜି ଯେଉଁଟାକି ପ୍ରାଇଭେଟ୍ ଏକ ରହିଛି ଏବଂ ସେଲ୍। ତ ଏଇଭଳି ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଗୁଡ଼ିକ ରହିଛି, ଇଣ୍ଡିଆନ୍ ଅଏଲ୍ କଥା କହିପାରିବା, ଭାରତ ପେଟ୍ରୋଲିୟମ କଥା କହିପାରିବା, ହିନ୍ଦୁସ୍ତାନ ପେଟ୍ରୋଲିୟମ କଥା କହିବା, ଏଇସବୁ କମ୍ପାନୀ ଗୁଡ଼ାକର ଯେଉଁ ରେଗୁଲେସନ୍ ହୋଇଥାଏ ସେଟା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ହୋଇଥାଏ ଏବଂ ସେଇ ହିସାବରେ ତାଙ୍କର ଦର ସେଟ୍ ହୋଇଥାଏ। କିନ୍ତୁ ଯେତେବେଳେ ପ୍ରାଇଭେଟ୍ ଯେଉଁ କମ୍ପାନୀ ଗୁଡ଼ିକ ରହିଛନ୍ତି, ମୁଁ ଯେମିତି ଆପଣଙ୍କୁ କହୁଥିଲି କି ଜିଓ ବିପି ଏବଂ ଅନ୍ୟ ଯେଉଁ ନାୟରା ରହିଛି, ଏମିତି ଯେଉଁ ପ୍ରାଇଭେଟ୍ ପେଟ୍ରୋଲ ପମ୍ପ ବା ଯେଉଁ ଓନର୍ସ ରହିଛନ୍ତି, ସେମାନେ ଡିସକାଉଣ୍ଟ ରେଟ୍ରେ ଏବେ ତେଲ ଦେଉଛନ୍ତି। କେଉଁ ଜାଗାରେ ଲିଟର ପିଛା 3 ଟଙ୍କା, କେଉଁ ଜାଗାରେ ଲିଟର ପିଛା ଟଙ୍କାଟେ ମଧ୍ୟ ସେମାନେ ଡିସକାଉଣ୍ଟ ଦେଉଛନ୍ତି। ଏହା ହେଲେ ଦର୍ଶକ ବନ୍ଧୁ କ'ଣ ହେଉଛି, ଲୋକମାନେ ଆଉ ଗଭର୍ଣ୍ଣମେଣ୍ଟ ଓନ୍ ବା ହିନ୍ଦୁସ୍ତାନ ପେଟ୍ରୋଲିୟମ ହେଉ, ଭାରତ ପେଟ୍ରୋଲିୟମ ହେଉ, ସେ ଜାଗାକୁ ଯାଉନାହାନ୍ତି। ନିହାତି ଭାବରେ ଯେଉଁ ଜାଗାରେ ଆମକୁ ଡିସକାଉଣ୍ଟରେ ମିଳିବ, ଯେଉଁ ଜାଗାରେ ଆମକୁ କମ୍ ଦରରେ ମିଳିବ, ଆମେ ସେ ଜାଗାକୁ ଯିବା। ତ ଏଇ ଡରରେ ଯେଉଁ ଗଭର୍ଣ୍ଣମେଣ୍ଟ ଓନ୍ ରହିଛନ୍ତି, ହିନ୍ଦୁସ୍ତାନ ପେଟ୍ରୋଲିୟମ କଥା କହିବା କି ଭାରତ ପେଟ୍ରୋଲିୟମ କଥା କହିବା, ସେମାନେ ଗଭର୍ଣ୍ଣମେଣ୍ଟକୁ ବା ସରକାରକୁ କହିଛନ୍ତି କି ଏମିତି ଯଦି ଡିସକାଉଣ୍ଟ ରେଟ୍ରେ ପ୍ରାଇଭେଟ୍ ପେଟ୍ରୋଲ ପମ୍ପ ଗୁଡ଼ିକ ଯଦି ଦେବା ଆରମ୍ଭ କରିବେ ତେଲ, ତ ଲୋକ ଆମ ପାଖକୁ ଆସିବେ ନାହିଁ ଏବଂ ଆମକୁ ପାଖାପାଖି 50%ର କ୍ଷତି ସହିବା ପାଇଁ ପଡ଼ିବ। ତ ତେଣୁ ଏଇ ଯେଉଁ ରେକମେଣ୍ଡେସନ୍ ସେମାନେ ପଠାଇଛନ୍ତି ସରକାରଙ୍କ ପାଖକୁ, ସରକାରଙ୍କ ପାଖରେ ଏବେ ସରକାର ତା ଉପରେ ବିଚାର କରୁଛନ୍ତି ଏବଂ ଆଗାମୀ ସମୟରେ ଆମେ ଏହା କହିପାରିବା, କାରଣ ଯଦି ଗୋଟେ କମ୍ପିଟିସନ୍ ମାର୍କେଟରେ ନ ରହିବ, ଯଦି ଗୋଟେ ଜାଗାରେ 3 ଟଙ୍କାରେ କମ୍ରେ ତେଲ ମିଳିବ, ତାହେଲେ ଲୋକ ସେ ଅନ୍ୟ ଜାଗାକୁ ଯିବେ ନାହିଁ ଯେଉଁ ଜାଗାରେ ମହଙ୍ଗା ଦରରେ ମିଳୁଛି। ତ ମୁଁ ଆପଣଙ୍କୁ ଏବେ ଏହା ଦେଖିବା ପାଇଁ ଚାହୁଁଛି, ଜିଓ ବିପି ଯେଉଁ ଏକ ପ୍ରାଇଭେଟ୍ କମ୍ପାନୀ ରହିଛି, ଜିଓ ବିପି କ'ଣ ତାର ଅଫର୍ସ ରଖିଛି, କ'ଣ ଡିସକାଉଣ୍ଟ ରଖିଥିଲା, ଯାହାକୁ ନେଇକି ଏବେ ଚର୍ଚ୍ଚା ଏବଂ ସାଧାରଣ ଏକ ଚର୍ଚ୍ଚା ହେଉଛି କି ପେଟ୍ରୋଲ ଦର କମିବ ବହୁତ ଜଲ୍ଦି। ମୁଁ ଏବେ ଆପଣଙ୍କୁ ସେଇ ଯେଉଁ ଡିସକାଉଣ୍ଟଟା ଦେଖିବା ପାଇଁ ଚାହୁଁଛି, ଏହା ରହିଛି ସେ ଡିସକାଉଣ୍ଟ ଯେଉଁଟାକି ଜିଓ ବିପିର ହ୍ୟାପି ଆୱାର ସେଭିଂ କେ ସାଥ, ଯେଉଁଟାକି ଗୋଟେ ଅଫର୍ ଆସିଥିଲା 12 ତାରିଖ ଦିନ ଏଇ ତାର ଅଫର୍ ଆସିଥିଲା ଏବଂ ତାପରେ ହିଁ ଏଇ ଚର୍ଚ୍ଚା ଆରମ୍ଭ ହୋଇଛି କି ପେଟ୍ରୋଲ ରେଟ୍ କମିବ। ସେଥିରେ କ'ଣ ରହିଥିଲା ସେ ଅଫର୍ରେ? ପେଟ୍ରୋଲ ରେଟ୍ ଲିଟର ପିଛା 3 ଟଙ୍କା ଅଫ୍ରେ ମିଳିବ। କେତେବେଳେ ମିଳିବ? ହ୍ୟାପି ଆୱାର୍ସ ବା 10ଟାରୁ 5ଟା ଭିତରେ। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଯେଉଁ ଅଫର୍ ଆସିଥିଲା, ତାପରେ ଲୋକଙ୍କ ସେ ଜାଗାରେ ଭିଡ଼ ବଢ଼ିଥିଲା ଏବଂ ଲୋକମାନେ ଯାଇକି ଏଇ 10ଟାରୁ 5ଟା ଭିତରେ ଯାଇକି ସେ ହ୍ୟାପି ଆୱାର୍ସ ଯାଇକି ତେଲ ଭର୍ତ୍ତି କରିଥିଲେ ଏବଂ ତାପରେ ହିଁ ଗଭର୍ଣ୍ଣମେଣ୍ଟର ଯେଉଁ ପେଟ୍ରୋଲ ପମ୍ପ ରହିଛି ସେ ଜାଗାରେ ଲୋକଙ୍କର ଭିଡ଼ କମିଥିଲା, ଯାହାପରେ କି କମ୍ପ୍ଲେନ୍ ଆସିଥିଲା ଏବଂ ସେମାନେ ସରକାରଙ୍କ ପାଖରେ ଅପିଲ କରିଥିଲେ କି ଆମର ମଧ୍ୟ ରେଟ୍ କେମିତି କମାଯିବ ସେ ଉପରେ ଆପଣ ବିଚାର କରନ୍ତୁ। ଆଉ ଗୋଟେ ଅଫର୍ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏ ଅଫର୍ରେ ଦେଖନ୍ତୁ, ଦିୱାଲି ସେଲିବ୍ରେସନ୍ ଅଫର୍, ସେଇ ଜିଓ ବିପିର ଆଉ ଗୋଟେ ଦିୱାଲି ସେଲିବ୍ରେସନ୍ ଅଫର୍, ଯେଉଁ ଜାଗାରେ ତେଲ ପକାଇଲେ ସେ ଜାଗାରେ ଗାଡ଼ି ଏବଂ ବମ୍ପର ପ୍ରାଇଜେସ୍ ଦିଆଯାଉଛି। ତ ଏଇସବୁ ଅଫର୍ ଗୁଡ଼ିକ ଯେତେବେଳେ ଦିଆଯାଉଛି ପେଟ୍ରୋଲ ପମ୍ପ ମାନଙ୍କ ତରଫରୁ, ତ ସେତେବେଳେ ଲୋକମାନେ ଆକୃଷ୍ଟ ହେଉଛନ୍ତି ତାଙ୍କ ପାଖକୁ ଯିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଜାଗାରେ 3 ଟଙ୍କାରେ କମ୍ ଲିଟର ପିଛା ତେଲ ମିଳିବ, ନିଶ୍ଚିତ ଭାବରେ ଲୋକ ସେଇ ଜାଗାକୁ ଯିବେ ଏବଂ କ୍ଷତି କିଏ ସହିବ? ଏଇମାନେ ସହିବେ, ଯେଉଁମାନେ କି ଗଭର୍ଣ୍ଣମେଣ୍ଟର ପେଟ୍ରୋଲ ପମ୍ପ ରହିଛନ୍ତି। ତ ତେଣୁ ସେମାନଙ୍କ ଏକ ଟିମ୍ ଗଭର୍ଣ୍ଣମେଣ୍ଟଙ୍କ ପାଖକୁ ପଠାଇଛନ୍ତି ତାଙ୍କର ଯାହା ସେମାନେ ନିବେଦନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ତେଲ ରେଟ୍ କମିବ ବୋଲି ଆମେ ଆଶା କରିପାରିବା।